ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। 2 ବର୍ଷରେ ଥରେ ପାଳନ ହେଉଥିବା ଏ ଯାତ୍ରାରେ ଜମୁଛି ନାଚ ଗୀତର ଆସର। ତିନି ଠାକୁରଙ୍କୁ ଦର୍ଶନ କରିବା ସହ ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ। ସେହିପରି ଏହି ଯାତ୍ରାରେ କରୋନା କଟକଣାକୁ ବିଶେଷ ଧ୍ୟାନ ଦିଆଯାଇଛି। ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛି ଜିଲ୍ଲା ପ୍ରଶାସନ। ଏଥିସହ ଜନଗହଳି, ମୀନା ବଜାର, ପଶୁପକ୍ଷୀ ବଳି ମଧ୍ୟ ନିଷେଧ କରାଯାଇଛି।
ଏହି ବ୍ୟବସ୍ଥା କମିଟି ଆମର ମିନିମମ୍ 100 କମିଟି ଅଛନ୍ତି। କାଲିମେଳା କମିଟି, ମାଲକାନଗିରି କମିଟି, ଆଉ ପୂଜାରୀ, କାଲିମେଳା ପୂଜାରୀ, ମାନ୍ୟମୁଣ୍ଡା ପୂଜାରୀ, ମାଲକାନଗିରି ପୂଜାରୀ, ସମସ୍ତଙ୍କର ସହଯୋଗିତା ନେଇ ଆମେ ଏକ ପୂଜାକୁ ସଫଳ କରିବା ପାଇଁ ଏକତ୍ରିତ ହେଇଛେ।
କୋଭିଡ୍ ଗାଇଡ଼ଲାଇନ୍କୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଲୋକମାନେ ସହଜରେ ଏବଂ ସୁବିଧାରେ ଠାକୁରଙ୍କ ଦର୍ଶନ କରିପାରିବେ, ତାର ବି ବ୍ୟବସ୍ଥା କରାଯାଇଥିଲା।
ସୋମବାର ଠାରୁ ଧୁମଧାମରେ ପାଳନ ହୋଇଛି ମାଲକାନଗିରିର ପ୍ରସିଦ୍ଧ ବଡ଼ଯାତ୍ରା। ତିନି ଠାକୁରଙ୍କୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପାଇଁ ଆନ୍ଧ୍ରର ପୋଲୁର ନିଆଯାଇଥିଲା। ସେଠାରେ ପବିତ୍ର କୁଣ୍ଡରେ ସ୍ନାନ ପରେ ମାନ୍ୟମ କୁଣ୍ଡ ପରେ କାଲିମେଳା ନିଆଯାଇଛି। ଶୁକ୍ରବାର କାଲିମେଳାର ପୂଜାର୍ଚ୍ଚନା ପରେ ପୁଣି ଥରେ ମାଲକାନଗିରି ଫେରିଯିବେ ତିନି ଠାକୁର।
ହେଲେ ଏଇ ଯାତ୍ରା ଆମର ପୁରା ମାଲକାନଗିରି ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ଯାତ୍ରା। ଆଉ ଏଇଟା ଦେଖିବା ପାଇଁ ଆମେ ପାଖାପାଖି ତିନି ରାଜ୍ୟର ବା ଚାରି ରାଜ୍ୟର ଲୋକ ଆସୁଛନ୍ତି। ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼ ପ୍ରାୟ ସମସ୍ତେ ଆସୁଛନ୍ତି। ଏଇ ଯେଉଁ ଦୃଶ୍ୟ ମାନେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଆଣିଦେଉଛି।
ପ୍ରତିବର୍ଷ ଏଠି ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୁଏ, କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ଆପଣମାନେ ଦେଖିଥିବେ ବହୁତ ଯେଉଁ ଭକ୍ତ ଲୋକ ବା ଶ୍ରଦ୍ଧାଳୁମାନେ ଏଠି ଆସୁଛନ୍ତି। ଆଉ ପ୍ରଶାସନ ମଧ୍ୟରେ ବହୁତ ସଚେତନ ଅଛି। ଏଠି ବିଏସ୍ଏଫ୍ ଜଗିଛନ୍ତି, ପୋଲିସ ବାଲା ଜଗିଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମସ୍ତେ ଜଗିଛନ୍ତି।
2 ବର୍ଷରେ ଥରେ ପାଳନ ହେଉଥିବା ପ୍ରସିଦ୍ଧ ବଡ଼ଯାତ୍ରା 12 ଦିନ ବ୍ୟାପୀ ପାଳନ ହେଉଥିବା ବେଳେ ନାଚ ଗୀତର ଆସର ଜମୁଛି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।